हाँ, सीनियर को करवा दीजिए, जो करना है कर लीजिए, लेकिन मेरे को करना है अभी ऑर्डर। माइनस क्यों नहीं हो रहा है? ଦୁଇଟା 16 ପ୍ରୋ ମ୍ୟାକ୍ସ ଏଥର ମଗେଇଛି ମୁଁ ବିଗ୍ ବିଲିୟନ୍ ଡେରେ। ମାନେ ଯେଉଁ ଫ୍ଲିପକାର୍ଟ ପ୍ରମିସ୍ କରିଥିଲା 90,000 ଟଙ୍କାରେ ମିଳିବ ବୋଲି, ତାଠୁ କମ୍ରେ ମିଳିଲା। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ ଆଜ୍ଞା। ସମୟ ଯଦି କହିବି ଆଜ୍ଞା, ରାତି 11:30 ହେବାକୁ ଯାଉଛି, ହେଇନାହିଁ। ଟାଇମ୍ ଯଦି କହିବି ଆଜ୍ଞା, ଆଜି କେତେ ତାରିଖ? ସେପ୍ଟେମ୍ବର 21। ରାତି ଅଧଘଣ୍ଟେ ପରେ ମାନେ 12ଟା ବାଜିବ। 12ଟା ବାଜିଲେ ହେବ ସେପ୍ଟେମ୍ବର 22। ମାନେ ପ୍ଲସ୍ ମେମ୍ବରସିପ୍ ମାନଙ୍କ ପାଇଁ ଆଜି ହେଉଛି ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେଉଛି। ତ ଭାଇ, ଆପଣଙ୍କର କେଉଁ ଫୋନ୍ଟା ମଗେଇବାକୁ ଯାଉଛି, ନିହାତି ଟିକେ ଗେସ୍ କରନ୍ତୁ। ଅପସନ୍ ଦେଇଦେଉଛି ଏବେରୁ, ଏବେ ହିଁ ମୋତେ କମେଣ୍ଟ କରନ୍ତୁ ଆପଣମାନେ। iPhone 17, iPhone 16 Pro Max, iPhone 16 Pro, ତିନିଟା ଆପଣମାନଙ୍କୁ ଅପସନ୍ ଦେଲି। ଏବେ ଆପଣମାନେ କମେଣ୍ଟ କରନ୍ତୁ ମୁଁ କେଉଁ ଫୋନ୍ ଅର୍ଡ଼ର କରୁଛି। ତ ଲେଟ୍ କରିବାନି ଆଜ୍ଞା। ଯେତେବେଳେ ସେପ୍ଟେମ୍ବର 13 ତାରିଖ ଦିନ ଆସିଥିଲା ଆମର ଆଇଫୋନ୍ର ପ୍ରି ରିଜର୍ଭ ପାସ୍, ଯେଉଁଟାକି ମାନେ ଅଲ୍ ଓଭର୍ ଇଣ୍ଡିଆରେ 930 ଜଣ ପାଖାପାଖି ଅର୍ଡ଼ର କରିପାରିଛନ୍ତି, ସେଇ ଭିତରୁ ମୁଁ ଜଣେ। ମାନେ ବହୁତ ଜଣ ଏଟାକୁ ଏତେ ଚେଷ୍ଟା କରିଛନ୍ତି, ୟୁଟ୍ୟୁବରେ ପୁରା ଭାଇରାଲ କି ବହୁତ ଲୋକ ଅର୍ଡ଼ର କରିପାରିନାହାନ୍ତି, ଲ୍ୟାପଟପ୍ ଧରିକି, ଫୋନ୍ ଧରିକି, ଇଏ ଧରିକି, ସିଏ ଧରିକି। 5000 ଟଙ୍କା ଦେଇକି ପ୍ରି ରିଜର୍ଭ ପାସ୍ ଅଲରେଡ଼ି ମୁଁ ଅର୍ଡ଼ର କରିସାରିଥିଲି। ଏଇଟା ହେଉଛି ତା ପାସ୍ଟା, ଯେଉଁ ଦେଖେଇବି ଆପଣଙ୍କୁ ଅର୍ଡ଼ର ହିଷ୍ଟ୍ରି। ଦେଖନ୍ତୁ, ଇଏ ହେଉଛି ମୁଁ 13 ତାରିଖ ଦିନ ଅର୍ଡ଼ର ଅଲରେଡ଼ି କରିଦେଇଥିଲି। ତ ଆଜି ହେଉଛି ସେପ୍ଟେମ୍ବର 21, ରାତି ହେଲେ ଅଧଘଣ୍ଟେ ପରେ 12ଟା ପରେ ହେଇଯିବ ସେପ୍ଟେମ୍ବର 22। ମୁଁ ମଗେଇବାକୁ ଯାଇଛି iPhone 16 Pro Max 256 GB। ପାସ୍ଟା ଏଇ ପାଇଁ ନିଆ ହେଇଛି ଯେ ଆପଣଙ୍କୁ ସବୁଠୁ କମ୍ ପ୍ରାଇସ୍ଟା ଯେଉଁଟା ଥିବ, ସେଇଟାରେ ଆପଣଙ୍କୁ 24 ଘଣ୍ଟା ଭିତରେ ନେବା ପାଇଁ ପଡ଼ିବ ଆଉ ଆପଣଙ୍କ ପାଇଁ ସେଇଟା ଷ୍ଟକ୍ରେ ଆଭେଲେବୁଲ୍ ହେଇକି ଥିବ, ସେଇ ହେଉଛି କଥା। କ୍ରେଡ଼ିଟ୍ କାର୍ଡ଼ରେ ନେଉଛି। ଭାଇନା ଜଣଙ୍କୁ ଫୋନ୍ କରିବା, ତାଙ୍କ କାର୍ଡ଼ରେ ନେବା। ମୋର ତ କାର୍ଡ଼ ନାହିଁ, କ୍ରେଡ଼ିଟ୍ କାର୍ଡ଼। ମୋର ଦରକାର ବି କିଛି ହୁଏନି, ଦରକାର ହେଲେ ମିଳିଯାଏ। ତ ଚନ୍ଦନ ଭାଇନାଙ୍କୁ କଲ୍ କରିବା, ମୋ ମାମୁଁଙ୍କ ପୁଅ, ସିଏ ବି ଅଛନ୍ତି ପୁନେରେ। କଲ୍ କରିବା ଆଉ 10-15 ମିନିଟ୍ ପରେ। କଲ୍ କଲା ପରେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସକୁ ଅର୍ଡ଼ର କରିବା। ମୁଁ ଏତେ ଖୁସି। ଆକ୍ଚୁଆଲି ମୁଁ ଆଇଫୋନ୍ 16 ପ୍ଲସ୍ଟେ ମଗେଇଥାନ୍ତି, ତାପରେ ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ କହିଲି ଆଇଫୋନ୍ 16 ପ୍ଲସ୍ କାହିଁ ମଗେଇବି? ଯେତେବେଳେ ଦେଖିଲି ରେଟ୍ଟା ପାଖାପାଖି ଲକ୍ଷେ ଭିତରେ, ଯେହେତୁ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ପଡ଼ିବ, ଯେଉଁଟାକି ପ୍ରୋଟା ଯଦି କିଛି ବର୍ଷ ଆଗରୁ ଆମେ ଦେଖିବା ପାଇଁ ଯିବା, 16 ପ୍ରୋଟା ସିଏ ଲକ୍ଷେ 30-40 ପଡ଼ୁଥିଲା। 16 ପ୍ରୋ ମ୍ୟାକ୍ସ ମାନେ ଲକ୍ଷେ 60 ପାଖାପାଖି। ଯଦି ଲକ୍ଷେ ମାନେ 16 ପ୍ରୋ ମ୍ୟାକ୍ସ ଯଦି ଲକ୍ଷେ ଭିତରେ ମିଳିଯାଉଛି, ତ ଗୋଟେ ବିଗ୍ ଡିଲ୍, ମାନେ ଗୋଟେ ଖୁସି। ଏଇ ଡିଲ୍ଟା ସମସ୍ତଙ୍କୁ ମିଳିନାହିଁ। ତ ମୁଁ ପାସ୍ ବି ନେଇଥିଲି। ମଗେଇବା ଆଉ ତିନିଟା କ୍ୟାମେରା ବାଲା ସେଉକୁ ଖାଇବା। କେବେ ଆସୁଛି ସେଇଟା ତ ମୁଁ ଜାଣିନାହିଁ। ଖାଲି ଆପଣମାନେ ଟିକେ ପ୍ରେ କରନ୍ତୁ, ମୁଁ ମଗେଇ ଦିଏ, ଫାଇନାଲି ମଗେଇ ଦିଏ। ମୁଁ ତ ପ୍ରି ରିଜର୍ଭ ପାସ୍ ଅଲରେଡ଼ି ନେଇକି ରଖିଛି। ମୋର ଆକ୍ଚୁଆଲି ଇଚ୍ଛା ଅଛି, ଯଦି କହିବି, ଯେଉଁ ଗୋଲ୍ଡେନ୍ ଟାଇପ୍ର କଲର୍ଟା, ତ ପ୍ରପର୍ କଲର୍ ନାଁଟା କ'ଣ ମୁଁ ଭୁଲି ଯାଉଛି, ସବୁବେଳେ ଭୁଲି ଯାଉଛି। ମାନେ ଏଇ ଦିନ କେବେ ଆସିବ ବୋଲି ଜଗିକି ବସିଥିଲି, କେ ଦିନରୁ କି ବିଗ୍ ବିଲିୟନ୍ ଡେ ଷ୍ଟାର୍ଟ ହେବ, ମୁଁ ଫୋନ୍ଟା କିଣିବି। ଆଇଫୋନ୍ 16 ପ୍ରୋ ମ୍ୟାକ୍ସ, ହଁ, ଡେଜର୍ଟ ଟାଇଟାନିୟମ୍ କଲର୍ଟା। ସେଇ କଲର୍ଟା କିଣିବାର ତ ବହୁତ ଇଚ୍ଛା ଅଛି, ବଟ୍ ସେଇଟା ଟିକେ ମିଳିଯାଉ। ଏଇ କଲର୍ଟା ହାଲକା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାହେଉଛି। ଓହ ହୋ ହୋ, ପୁରା ଖୁସି ଅଲଗା ପ୍ରକାର। ଓକେ, ଆଉ ଟିକେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଆଜି ଏତିକି ସମ୍ଭବ ଆଜ୍ଞା। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ ଆଉ 10-15 ମିନିଟ୍ ପରେ ଦେଖା ହେଇକି କଥା ହେଉଛି ଆପଣଙ୍କ ସହିତ ଲାଇଭ୍। ଆଇଫୋନ୍ ଆଜି ମଗେଇବା, ଠିକ୍ ଅଛି? ହଁ ଆଜ୍ଞା, ସମୟ ହେଲାଣି 12ଟା 50। କିଛିଟା କଥା ଆପଣ କହିବାର ଥିଲା। ହଁ, ଆପଣମାନଙ୍କ ନଜର ଏଇଠି କ'ଣ ପାଇଁ ଆସୁଛି? ଏଇଟା ଟିକେ ଅସୁବିଧା ହେଇଯାଇଛି, 2 ଦିନ ପରେ ଠିକ୍ ହେଇଯିବ, ବଟ୍ ଏଠି ଆପଣଙ୍କ ନଜରଟା କ'ଣ ପାଇଁ ପଡ଼ୁଛି? ଛାଡ଼ନ୍ତୁ। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ହିସାବରେ ଯଦି କହିବି ଆଜ୍ଞା, ଆଇଫୋନ୍ 16 ହଉ କି 17 ହଉ, ନର୍ମାଲ୍ 16, 17 ତକ୍ ଠିକ୍ ଅଛି, ପ୍ରୋ ସିରିଜ୍ ତକ୍ ବି ଠିକ୍ ଅଛି, ବଟ୍ ପ୍ରୋ ମ୍ୟାକ୍ସଟା ଟିକେ ମାନେ କ'ଣ କୁହନ୍ତି, ଟିକେ ଅଧିକା ହେଇଯାଉଛି। ବଟ୍ କେବଳ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆପଣଙ୍କୁ ଭିଡ଼ିଓର କ୍ଲାରିଟି ସେମିତି ମିଳିବ। ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ମାନେ ମୁଁ କେବେ ଭାବିନଥିଲି କିଣିବି ବୋଲି। ତ ଏତେ ଖୁସିରେ ଛାତି ମୋର ଧକ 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 ହେଉଛି।
ଏପଟେ ମଗେଇବାର ଗୋଟେ ଇଚ୍ଛା, ଗୋଟେ ଖୁସି ମୁହଁରେ ଆପଣମାନେ ଜାଣିପାରୁଥିବେ କେମିତି ହେଉଛି। 12ଟା 50 ହେଲାଣି। ମୁଁ ଏଇ ଦିନକ 10 ମିନିଟ୍ ପରେ ଯେଉଁ 22 ତାରିଖ ହେବ, ମୁଁ ଜଗିକି ବସିଥିଲି। ଦେଖନ୍ତୁ, କାର୍ଟରେ ଏଡ଼୍ ହେଇକି ଅଛି। ଏବେ ବି ଦେଖନ୍ତୁ, ରେଟ୍ ଅଛି 1,35,000। ଏଇଟା ଥିଲା 1,60,000, ଏବେ ଅଛି 1,35,000 କମିକି। ଯେତେବେଳେ 12ଟା ବାଜିବ, ସେ ତା ଅଲରେଡ଼ି ରେଟ୍କୁ ଆସିଯିବ। ଆଉ ମୁଁ ଯେହେତୁ ପାସ୍ ନେଇକି ଅଛି, ପାସ୍ରେ 5,000 ମାଇନସ୍ ହେବ, କ୍ରେଡ଼ିଟ୍ କାର୍ଡ଼ର 5,000 ଆହୁରି ମାଇନସ୍ ହେବ। ତାପରେ 90ରୁ 95 ଭିତରେ ମିଳିବାର ଆଶା ଅଛି, ବଟ୍ ଦେଖାଯାଉ କ'ଣ ହେଉଛି। ଫ୍ଲିପକାର୍ଟ କଥା କିଛି ଭରସା ନାହିଁ। ଡାଇରେକ୍ଟ ପେମେଣ୍ଟ କରିବା କ୍ରେଡ଼ିଟ୍ କାର୍ଡ଼ରୁ, ଆଇଫୋନ୍ଟା ଆସିବ। ଠିକ୍ ଅଛି। ମୁଁ ଭିତରୁ ଏତେ ଖୁସି ଯେ ମୁଁ କହିପାରୁନି ମୁଁ। ଓକେ, 16 ପ୍ରୋ ମ୍ୟାକ୍ସ ଔକାତରୁ ଟିକେ ଅଧିକା ହେଇଯାଉଛି, ମୁଁ ନିଜେ କହୁଛି ସତ କଥା। ଏତେ ଫୋନ୍ ଦାମିକା ଧରିବାର ମୋର ତ ଔକାତ ନଥିଲା, ବଟ୍ ଯେହେତୁ ଏତେ କମ୍ରେ ମିଳୁଛି ବୋଲି, ମାନେ 40, 50, 60 ହଜାର ଟଙ୍କା କମିଛି, ମାନେ ବହୁତ ବଡ଼ କଥା। ତ କିଣା ହେଉଛି। ଆଉ finally iPhone 16 Pro Max finally। ମାନେ ଲୋକେସନ୍ ଫୋକେସନ୍ ପୁରା ରେଡ଼ି ହେଇକି ଅଛି, ଖାଲି ଆସିଲା ମାନେ ଆପଣମାନେ ଦେଖିବେ ସ୍କ୍ରିନ୍ ସେୟାରରେ କେମିତି ଅର୍ଡ଼ର ହେଉଛି। ଆଜି ଏମିତି ହୁଏ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେରେ। ମୁଁ ଯେଉଁ ଏଇ ମୋବାଇଲଟା ସୁଟ୍ କରୁଛି, ସତ କଥା କହିବା ପାଇଁ ଗଲେ ଏଇ ମୋବାଇଲଟା ମୋତେ କେବେ ଆଜ୍ଞା ମାନେ ନିରାଶ କରିନାହିଁ। ବେଳେବେଳେ ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ ମିନ୍ସ ମାନେ ଭିଡ଼ିଓର ଏଇ ମାନେ ଫୋନ୍ର ଯେହେତୁ ସ୍ପେସ୍ ଟିକେ କମ୍, 128 ଜିବିଟା ଥିଲା, ଆଉ ମାନେ ଫୁଲ୍ ହେଇକି ଥାଏ ନା ସବୁବେଳେ, ତ ଏକ୍ସପୋର୍ଟ କଲାବେଳେ ମୋତେ ଟିକେ ପ୍ରୋବ୍ଲେମ୍। ନହେଲେ କେବେ ମୋର ଭିଡ଼ିଓ ଯେତେ ପାଣିରେ ପୁରେଇଛି, ସମୁଦ୍ର ପାଣିରେ ପୁରେଇଛି, ସୁଇମିଂ ପୁଲ୍ରେ ପୁରେଇଛି, କେଉଁଠି ବି କିଛି ପ୍ରୋବ୍ଲେମ୍ ହେଇନି। ଫୋନ୍ ଆଜି ଯାଏଁ ମୋର ସାଥ ଦେଇକି ଆସିଛି, ଆଜି ଯାଏଁ ବି ବହୁତ ଭଲ ଅଛି। ହଁ, 4 ବର୍ଷ, 5 ବର୍ଷ, 4 ବର୍ଷ ପ୍ଲସ୍ ହେଲାଣି, ବହୁତ ଭଲ ଚାଲିଛି ଷ୍ଟିଲ୍। ଏବେ ବି ଯଦି 4 ବର୍ଷ ଆହୁରି ଚଲେଇବି, ସେ ଚାଲିବ। ବଟ୍ ଯେଉଁ ଅପଗ୍ରେଡ଼ କରିବାଟାକୁ ନିହାତି ଦରକାର ନା, ତ ସେଥିପାଇଁ 16 ପ୍ରୋ ମ୍ୟାକ୍ସ ମଗା ହେଉଛି। ଓକେ, ଆଉ ଟିକେ ୱେଟ୍ କରନ୍ତୁ, ତାପରେ ମଗେଇବା। ତ ଛାତି ପୁରା ଧକ ଧକ ହେଉଛି। 11ଟା 56 ହେଇଗଲା, ଭାଇନାଙ୍କୁ କଲ୍ ଲଗେଇବା। ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ଶୋଇପଡ଼ିଥିଲ କି?
ନା, ଶୋଇନି, ଅର୍ଡ଼ର କର ପରେ।
ମୁଁ କହିଲି ଆଉ 4 ମିନିଟ୍ ଅଛି, ସର୍ଭର ଜାମ୍ ହେଇଯିବ ବୋଲି ଟିକେ ଆଗୁଆ କଲ୍ କରିଦେଲି।
ହଁ, କିଛି ତୁ ତ ପାସ୍ ନେଇଛୁ, ତୁ ତ ପାସ୍ ନେଇଛୁ ନା?
କ'ଣ? ନେଇଛି, ହେଲେ ବି ଫ୍ଲିପକାର୍ଟର କିଛି ଠିକଣା ନାହିଁ।
ବଟ୍ କିଛି ତୋର ହେଇଯିବ, କିନ୍ତୁ ଯିଏ ପାସ୍ ନେଇ ତାଙ୍କର ଟିକେ ଟେନସନ୍।
ଆଉ ଝିଅ ଶୋଇପଡ଼ିଲାଣି?
ଝିଅ ଶୋଇପଡ଼ିଲାଣି।
ଭାଉଜ?
ଏ ବି ଶୋଇବା ଉପରେ ଆଉ।
ତମେ ଶୋଇପଡ଼ିଥିଲ ବୋଧେ, ହଇରାଣ କଲି।
ନା, ହଇରାଣ ନାହିଁ। ମୁଁ ମତେ ଆହୁରି ଦିଟା ସାଙ୍ଗ କହିଛନ୍ତି।
କ'ଣ?
ଝିଅ ମୁଁ ମତେ ଆହୁରି 2 ଜଣ କହିଛନ୍ତି।
କ୍ରେଡ଼ିଟ୍ କାର୍ଡ଼ ପାଇଁ?
ତାଙ୍କର ଗୋଟେ, ହଁ, ସେ ଆଉ ଗୋଟେ ଅଲଗା ଅଲଗା କାର୍ଡ଼ ରଖିଛି।
ଓହୋ, ଆଚ୍ଛା। ଶୁଣ, ମୁଁ କହୁଛି ଯେ ଏବେ ଲାଇନ୍ରେ ରହିକି କରିବି ନା OTP ଆସିଲା ମାନେ ପଠେଇଦେବ କହୁଛି?
ମୁଁ ତ ପଠେଇଦେବି।
ସାଙ୍ଗେ ସାଙ୍ଗେ ପଠେଇଦେବ ତ?
ହୁଁ।
ହଉ ତାହେଲେ, ଠିକ୍ ଅଛି। ମୁଁ ତୁମକୁ କନଫର୍ମ କରିବି କେଉଁ ପ୍ରାଇସ୍ଟା ଦେଲେ ଜାଣିବ ସେଇଟା, ତାପରେ କନଫର୍ମ କଲା ପରେ ପଠେଇବ, ହେଲା?
ଠିକ୍ ଅଛି।
ହୁଁ, ହଉ। ମୁଁ ଯେତେବେଳେ ଆଇଫୋନ୍ ମାନେ ମୋ 12ଟା ନେଇଥିଲି, ସେତେବେଳେ ରେଟ୍ ଥିଲା 62,000, 128 ଭେରିଏଣ୍ଟଟା। ଏବେ ଆଇଫୋନ୍ 16 ମିଳିଯାଉଛି କେତେରେ? 52,000ରେ। ମାନେ କ'ଣ ଯୁଗ ହେଲାଣି! ସେତେବେଳେ ଏତେ ଅଧିକା ଥିଲା, ଏବେ ଧୀରେ ଧୀରେ କମି କମି ଯାଉଛି। 11ଟା 59। ଓ ଖାଲି ପାସ୍ ନେଇଛି ଯେ ଫିର୍ ବି ଗୋଟେ। ଫାଇନାଲି 12ଟା ବାଜିଗଲା। ହେଇଗଲା, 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 ହେଇଗଲା। 10:30, 5:22। କ'ଣ? Wow, looks like all over India. Hang ହେଇଗଲା। Please retry. ଆରେ, ଏତେ ଜଲ୍ଦି? ଆରେ, ହ୍ୟାଙ୍ଗ ହେଇଗଲା। ଠିକ୍ ଅଛି। Axis Bank transaction are experience high demand. Please wait a few minutes or try again. We are unable to place your order. Please try again later. ଏ ଭାଇ ରେ, ପୁରା କ୍ରାସ୍ ହେଇଗଲା, ପୁରା ଫ୍ଲିପକାର୍ଟ କ୍ରାସ୍। ମାନେ ଏତେ ଲୋକ ଜଗିକି ବସୁଛନ୍ତି, ଲକ୍ଷେ ଟଙ୍କା ଦେବାକୁ ରେଡ଼ି ସାଙ୍ଗେ ସାଙ୍ଗେ। ମୋତେ ସେ କଲର୍ଟା, ମୋର ତ ଆଇଫୋନ୍ ସିକ୍ୟୋର ହେଇକି ରହିବ, ବଟ୍ ସେ କଲର୍, ଏ ଭାଇ, ପୁରା କ୍ରାସ୍। ପୁଣି ଆସିଲା।
ଏ ଭାଇ, ପୁରା କ'ଣ ଚାଲିଛି କ'ଣ? ମୋ ହାତ ଥରୁଛି, ବିଶ୍ୱାସ କରିବନି, ହାତ ଥରୁଛି। Axis Bank transaction are experience high demand.
ହଁ, ସେଇଟା ତାହେଲେ ଟିକେ ଡିମାଣ୍ଡ ପାଇଁ ସେ ଟିକେ ହଉଛି, ହେଇଯିବ ସେଟା, ରହିଥା ଟିକେ ୱେଟ୍ କରିଥା। ସବୁ ପ୍ରାଇସ୍ ହେଇଗଲା 70, 80,000 ହେଇଗଲା।
କେଉଁଟା?
ପ୍ରୋଟା।
ହୁଁ ହୁଁ ହୁଁ
ତୋର କେତେ କହୁଛି ପ୍ରୋ ମ୍ୟାକ୍ସଟା?
ମୋର 95 ଦେଖାଉଛି, ବାକି ସେଇଟା ଇଏଟା ପଡ଼ିଲା ନା ନାହିଁ? ହଁ, ପଡ଼ିଛି, ପଡ଼ିଛି। ନା, କୁପନଟା ପଡ଼ିଲା ବୋଲି କେମିତି ଜାଣିବ? ଏଇଟା ତ ଦେଖଉ ହିଁ ନାହିଁ ଏଇଠି କିଛି।
ଆଉ ତ ଟ୍ରାଏ କର, ଯଦି ନଉଛି ମୁଁ ଆଉ ଗୋଟେ କାର୍ଡ଼ ପକଉଛି ଆଉ ହେଲା।
ମୋତେ ଟିକେ ପଠେଇଲ। ହଁ, ପଠା ପଠା। କୁପନ ପଡ଼ୁନି, କୁପନ ପଡ଼ୁନି। ଏ ପୁରା କ୍ରାସ୍ ପୁରା, ମାନେ ଫ୍ଲିପକାର୍ଟ ଗଲା ପୁରା, ମୁଣ୍ଡ କାମ ଦେଉନି ମୋର। ତାହେଲେ କାର୍ଡ଼ ନେଇକି କ'ଣ ଲାଭ ହେଲା ଯେ କୁପନ୍ ନେଇକି ହେବନି ଯଦି? 512 ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। 256ଟା କ'ଣ ମିଳିବ ଆଉ? ଲୋକ ମଗେଇ ସାରିବେଣି। ଏତେ ପ୍ରୋବ୍ଲେମ୍ ହୁଏନି କେବେ। Not available for purchase ଦେଖାଉଛି, ମୁଁ ଜାଣିପାରୁନି କ'ଣ ହେଲା ରେ ଭାଇ। 95 ଅଛି, 95ରୁ 10 ମାଇନସ୍ ହେବ। କାର୍ଡ଼ରେ 5, ଏଟାରେ 5, ମାନେ 85ରେ ମିଳିବା କଥା। ମୋ ଲୋକେସନ୍ରେ ଆଉଟ୍ ଅଫ୍ ଷ୍ଟକ୍ ଦେଖେଇଲା, କ'ଣ ଏମିତି ହେଲା? ଏ ଭାଇ, ଏମିତି କେବେ ହେଇନି ରେ ଭାଇ। ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ମଗେଇ ହେଲାନି। ତାହେଲେ ପାସ୍ ନେଇକି ଲାଭ କ'ଣ? ଯଦି ଜଣେ ପାସ୍ ନେବ, ପାସ୍ ନେଇକି ତାହେଲେ ଲାଭ କ'ଣ? ପାସ୍ ନେଇକି ବି ମଗେଇ ହେଉନି। ଆସିଲା ପୁଣି। ଆରେ ଭାଇ, 5000ଟା କାର୍ଡ଼ର ମାଇନସ୍ କ'ଣ ପାଇଁ ହେଉନି, ମୁଁ ସେଇଟା ବୁଝିପାରୁନି। 5000 କ'ଣ ପାଣିରେ ଯିବ ନା କ'ଣ? ଅର୍ଡ଼ର କରିକି ତାର ଲାଭଟା କ'ଣ ହେଲା? କାର୍ଡ଼ର ନମ୍ବର ବି କିଛି ଦେଇନି ଏଡ଼୍ କରିବା ପାଇଁ।
फ्लिपकार्ट में आपका स्वागत है। मेरा नाम अनीता है।
हाँ जी, हाँ जी, मैं ये बोल रहा था कि मैंने आईफोन के लिए पास ले रखा था पहले से 5000 दे के, ठीक है, आईफोन 16 प्रो मैक्स के लिए, 256 GB के लिए। तो अभी अगर आईफोन में ऑर्डर कर रहा हूँ तो पास एप्लीकेबल क्यों नहीं हो रहा है?
ओके, एरर क्या आ रहा है आपको?
एरर कुछ नहीं दिखा रहा है, मतलब आईफोन का प्राइस अभी 95 दिखा रहा है, तो मैं कार्ड डिस्काउंट लगा रहा हूँ तो 5000 डिस्काउंट हो रहा है और पास का डिस्काउंट नहीं हो रहा है।
ओके, मतलब 5000 माइनस नहीं हो रही आपकी?
हाँ, मतलब कार्ड का डिस्काउंट हो रहा है, कार्ड का 5000 5000 वो हो रहा है, लेकिन जो मैंने लिया था पास उसका डिस्काउंट नहीं हो रहा है।
एक मिनट चेक कर रहे हैं, आपको होने असुविधा के लिए क्षमा चाहते हैं। तो आपको 5000 मतलब जो ऑफर प्राइस है जैसे कि पास की, वो माइनस?
हाँ, वो नहीं हो रहा है, वो नहीं हो रहा है, हाँ।
सर, उसमें कैसे होता है आपका जो पास है ना, उसके लिए।
सुनिए। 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 पास उसका हमने जो ले रखा है उसका पास का मतलब क्या अपने आप हो जाएगा ना माइनस?
यस।
तो नहीं हो रहा है ना, 12:21 हो गया, कैसे ऑर्डर करेंगे फिर?
कब से ट्राई कर रहे हैं सर ये?
12 बजे से, 20 मिनट हो गया।
अभी आपको 97 बता रहा है?
हाँ।
ओके, बट सर आपका आपने जो भी, मैं आपको बता देती हूँ, आपने आपका प्री रिजर्व पास लिया है ना?
हाँ।
प्राइस लॉक होता है, तो जो लोएस्ट प्राइस होगा ना, उसी के हिसाब से ही आपको फोन
तो कहाँ हो रहा है? मेरे को तो 97 दिखा रहा है। हाँ।
थोड़े टाइम के लिए वेट करिए, उसके बाद ट्राई करिए। आपका पास अप्लाई हो जाएगा।
दिमाग खराब हो रहा है। 20 मिनट 25 मिनट से वही तो कर रहे हैं, नहीं हो रहा है। पास लेने से क्या फायदा यार?
आपकी बात समझ पा रहे हैं सर, कि उसके बाद दोबारा।
लोएस्ट प्राइस मतलब 95 में जब हुआ था उसी में मिलेगा ना मेरे को?
राइट।
ठीक है, ठीक है, देखते हैं फिर।
प्राइस कितना भी बढ़ जाए, लेकिन आपको जो प्राइस में ही लास्ट वन लोएस्ट प्राइस वही आपको मिल जाएगा।
ଆଉ ଜଣଙ୍କୁ କଲ୍ କଲି।
Connected to one of our executives within 2 minutes.
Flipkart plus membership का फिर क्या फ़ायदा? कार्ड लेने का क्या फ़ायदा? फिर वो जो पास लेने का क्या फ़ायदा? क्लेम क्यों नहीं हो रहा है?
हो सकता है सर, कोई सिस्टम में इशू हो ना, आप जान सकते हैं।
आधा घंटे हो गया, सिस्टम में इशू कैसे हो रहा है? रेट भी बढ़ गया, आउट ऑफ स्टॉक भी हो रहा है, क्या चल रहा है? प्लस मेंबरशिप का क्या फ़ायदा फिर? पास लेने का क्या फ़ायदा फिर?
तो भी है आप।
फिर बाद में बोलिएगा कि कलर ये हो गया, वो हो गया। अभी तो कर रहे हैं तो पास क्लेम नहीं हो रहा है, तो फिर कलर चला जाएगा तो फिर क्या ऑर्डर करेंगे? अभी करके दीजिए, मेरे को ऑर्डर करना है। 48 आवर्स तक हो गया वो बात अलग है, लेकिन अभी मेरे को करना है। आधा घंटे से ट्राई कर रहा हूँ, नहीं हो रहा है। हाँ, सीनियर को करवा दीजिए, जो करना है कर लीजिए, लेकिन मेरे को करना है अभी ऑर्डर। माइनस क्यों नहीं हो रहा है? ये मेरा दिक्कत थोड़ी है। ସିନିୟରକୁ ଟ୍ରାନ୍ସଫର୍ କର, ଯାହାକୁ କରିବାର ଅଛି କର, ମୋ ଜିନିଷ ଦିଅ ମୋତେ। ମୁଁ ତ ପଇସା ଦେବାକୁ ରେଡ଼ି। ଫାଷ୍ଟ ତ ଆଗୁଆ 5000 ନେଇଗଲ, ସେତେବେଳେ ତ ଆମେ ଦେବାକୁ ରେଡ଼ି ବି ଅଛୁ, ଦେଇ ବି ଥିଲୁ, ବଟ୍ ଏବେ ପ୍ରୋବ୍ଲେମ୍ କ'ଣ ହେଉଛି? ଦିମାଗ ଖରାପ ହେଲାଣି ଭାଇ।
ଅଧଘଣ୍ଟେ, 12:35 ହେଲାଣି।
आपके लिए डिटेल्स चेक किए जा रहे हैं सर।
ठीक है, करिए करिए करिए, ठीक है, करिए, लेकिन मेरे को सॉल्व होना चाहिए प्रॉब्लम, जो भी करना है करिए।
ହେଇଗଲା, କଟିଗଲା, ପଇସା କଟିଗଲା।
କଟିଲା ନା? ଗୋଟେ ମିନିଟ୍, ଖାଲି ଚେକ୍ କରିଦିଅ। iPhone 16 Pro Max।
ପଇସାଟା କଟିଲା ମାନେ କାମ ହେଇଗଲା, ଆଉ ବି ଦରକାର।
ହୁଁ, ହେଇଗଲା ହେଇଗଲା, ଫାଇନାଲ୍ ହେଇଗଲା ହେଇଗଲା। ହଁ, ହେଇଛି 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 ହେଇଛି। ହଁ, ଫାଇନାଲି ମାନେ ଘଣ୍ଟେ ପରେ ହେଲା।
ଯାହା ହେଇଗଲା।
ହଁ, 5 କଟିଲା ଆଉ ମୋର ପ୍ଲସ୍ ମେମ୍ବର ଏ ଯେଉଁ ଆମର ନେଇଥିଲି ସେଟାରେ 5 କଟିଲା। ଆଉ ତ ଫାଇନାଲି ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ମୋର ଅର୍ଡ଼ର ହେଇଗଲା। 1:22ରେ ମୋର ଅର୍ଡ଼ର କମ୍ପ୍ଲିଟ୍ ହେଲା। ଯଦି କହିବି, ଦେଖନ୍ତୁ, ଇଏ ହେଉଛି ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ମୋର ଫାଇନାଲି ଅର୍ଡ଼ର ହେଇଗଲା। ଅର୍ଡ଼ରଟା ଅଲରେଡ଼ି କନଫର୍ମ, ମାନେ ଅର୍ଡ଼ର ରିସିଭ୍ ହେଇଛି, ତାଙ୍କର କନଫର୍ମ କରିନାହାନ୍ତି, କନଫର୍ମ କରିବେ। ଯଦି ମୋତେ କହିବି 90,500 କେତେ, ଗୋଟେ ମିନିଟ୍। ଖୁସି, ବିଶ୍ୱାସ କରନ୍ତୁ, ଫ୍ଲିପକାର୍ଟ ବାଲାକୁ କଲ୍ କରିକି ଦୁଇଟା ଭାଷା ଦେଲା ପରେ ଯାଇକି ହେଲା। ମାନେ ତମେ ଯଦି କହୁଛ ଲୋଏଷ୍ଟ ପ୍ରାଇସ୍ରେ ତୁମ ଲକ୍ କରିକି ରଖିଛ, ଯଦି ଜଣେ ଅର୍ଡ଼ର କରୁଛି ପ୍ଲସ୍ ମେମ୍ବରସିପ୍ ବାଲା, ତ ତାର ଆପ୍ଲିକେବଲ୍ ହେବା ଦରକାର ନା ଭାଇ। ଯଦି ଆପ୍ଲିକେବଲ୍ ହେବନି, ତାମାନେ ଏଇଟା ଫ୍ଲିପକାର୍ଟ ବାଲା ଲୁଟୁଛି, ଫ୍ଲିପକାର୍ଟ ବାଲା ସିଧା ସିଧା ଲୁଟୁଛି। 90,517, 517 କ'ଣ ପାଇଁ ଏକ୍ସଟ୍ରା ଲାଗିଲା ମୁଁ ବି ଜାଣେନି, ବଟ୍ ଯାହା ବି ହଉ 90,517ରେ ମୋର ଫୋନ୍ ମିଳିଗଲା। ମାନେ ଫୋନ୍ର ରେଟ୍ ଥିଲା 95,000, ଲୋଏଷ୍ଟ ପ୍ରାଇସ୍ ଯେଉଁଟା 95,000। 95,000ରୁ 5,000 କାର୍ଡ଼ର ମାଇନସ୍ ହେଲା, କେତେ ହେଲା? 90,000। 90,000 କାର୍ଡ଼ର ଆଉ ଆମର ଯେଉଁ ମୁଁ ନେଇକି ରଖିଥିଲି କ'ଣ ସେଟା, ପ୍ରି ରିଜର୍ଭ ପାସ୍ 5,000, ସେଟା ମାଇନସ୍ ହେଲା, ତ 85,517 ଟଙ୍କାରେ ଅର୍ଡ଼ର ହେଲା। ବଟ୍ ଯେହେତୁ 5,000 ମୁଁ ଆଗରୁ ଦେଇଦେଇଥିଲି, ତ 90,517 ଫାଇନାଲି ଅର୍ଡ଼ର ହେଇଗଲା। ଆଉ ମୁଁ ସେତେବେଳେ ଏତେ ଷ୍ଟ୍ରେସ୍ରେ ଥିଲି ଯେ ମୁଁ ମାନେ ଫ୍ଲିପକାର୍ଟ ବାଲାକୁ ବକିଲି ଦିପଦ, କହିଲା ପରେ ଯାଇକି ଯାହା ହେଲା। ପୁଣି ଏପଟେ ଅର୍ଡ଼ର କଲି, ଯେଉଁ ପେମେଣ୍ଟର ପ୍ରୋବ୍ଲେମ୍ ଥରେ ଫେଲିୟର ହେଲା। ଦେଖନ୍ତୁ, ଥରେ ଏଇଟା ଫେଲିୟର ହେଲା ପରେ ଯାଇକି ଏହା ଗୋଟେ ଇଏଟା କ'ଣ ବେଡ଼ସିଟ୍ ଅର୍ଡ଼ର କରିଥିଲି, ଥରେ ଫେଲିୟର ହେଲା ପରେ, ପେଣ୍ଡିଂ ହେଲା ପରେ ଉପରଟାରେ ଅର୍ଡ଼ର ହେଲା ଫାଇନାଲି। ଆଉ ଯେଉଁ କଲର୍ଟା ଚାହୁଁଥିଲି, ଡିଜର୍ଟ ଟାଇଟାନିୟମ୍, ସେଇ କଲର୍ଟା ହିଁ ମିଳିଗଲା। ଏତେ ଖୁସି ଅଲଗା ପ୍ରକାର। ସମସ୍ତେ ମୋତେ କଂଗ୍ରାଚୁଲେସନ୍ କମେଣ୍ଟ କରନ୍ତୁ। ଏବେ ପାଇଁ ମୁଁ ଏଇଠି ରହିଲି। ଫାଇନାଲି ଅର୍ଡ଼ର ହେଇଗଲା 16 ପ୍ରୋ ମ୍ୟାକ୍ସ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, କିଛି ବି ଯଦି ଇସ୍ୟୁ ହେଲା, ମୁଁ ସେଇଟା ଆପଣଙ୍କୁ ନିହାତି ଜଣେଇବି। Okay, finally 16 Pro Max.
The next day.
ତ ଆଜି ହେଉଛି ଆଜ୍ଞା ନେକ୍ସଟ ଡେ। କାଲି ରାତିରେ ଆଇଫୋନ୍ ମଗେଇକି ଶୋଇଥିଲି। ଏବେ ସମୟ ଯଦି କହିବେ ଆଜ୍ଞା 11:30 ହେଲାଣି। ମୋର କାଲି ଆଇଫୋନ୍ ଆସିବ ବୋଲି ଦେଖାଉଛି ଆଜ୍ଞା। ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ମଗେଇଥିଲି ଆକାଉଣ୍ଟରେ ଫ୍ରି ରିଜର୍ଭ ପାସ୍, ଆପଣଙ୍କ ସ୍କ୍ରିନ୍ ଏଇଠି ଚାଲୁଥିବ, ଦେଖିପାରୁଥିବେ। ତାପରେ ମଗେଇଲି ଚାରିଟା ବେଡ଼ସିଟ୍। ତାପରେ ଆଇଫୋନ୍ ମଗେଇଲି, ଫାଷ୍ଟ ହେଉଛି ମୋର କ୍ୟାନସେଲ୍ ହେଇଗଲା। ସେକେଣ୍ଡ ଆଇଫୋନ୍ଟା ଯେଉଁ ମଗେଇଲି ସେଇଟା ମୋର ସକ୍ସେସ୍ ହେଲା, ଯେଉଁଟାକି ଦେଖେ ଆସିବା ପାଇଁ ଥିଲା 27 ତାରିଖ, ବାକି ଆଜି ଆସିଯିବ ସେପ୍ଟେମ୍ବର 22ରେ। ଓକେ, ମୁଁ ମଗେଇଥିଲି 21 ରାତିରେ, ଆଜି ହେଉଛି 22। ଆସିପାରେ ନ ବି ଆସିବ କହିହେବନି, କାଲି ଭିତରେ ବି ଆସିଯାଇପାରେ। ତାପରେ ଦୁଇଟା ଘଣ୍ଟା ମଗେଇଥିଲି, ମୋତେ ଠିକ୍ ଲାଗିଲାନି ଗୋଟେ ଘଣ୍ଟା, କ୍ୟାନସେଲ୍ କଲି। ପୁଣି ଆଉ ଦୁଇଟା ଘଣ୍ଟା ମଗେଇଲି, ଗୋଟେ ହେଉଛି ଆମର ନଏଜ୍ର କ୍ରିଉ ଆଉ ଗୋଟେ ନଏଜ୍ର ଟୁଇଷ୍ଟ। ଖାଲି ଦେଖନ୍ତୁ କେତେ କ'ଣ ସପିଂ ହେଇଛି। ଆଉ ଗୋଟେ ମଗେଇଲି ଏମ୍ଆଇର ପାୱାର ବ୍ୟାଙ୍କ। ମୁଁ ଦେଖିଲି ସମସ୍ତେ କହୁଛନ୍ତି ଏମ୍ଆଇର ପାୱାର ବ୍ୟାଙ୍କଟା ବହୁତ ଭଲ ବୋଲି, ସେଥିପାଇଁ ଏମ୍ଆଇର ପାୱାର ବ୍ୟାଙ୍କଟା ମଗେଇଲି, ଯେଉଁଟାକି ପଡ଼ିଲା ମୋତେ, ତାର ରେଟ୍ ଦେଖନ୍ତୁ କେତେ ଅଛି, 1799 ହେଲା କି। ମୋତେ କେତେ ପଡ଼ିଲା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଏତେ କମ୍ରେ କେମିତି ମିଳେ। ମାନେ ବେଶୀ ବି କମ୍ ନାହିଁ, କିନ୍ତୁ ନର୍ମାଲ୍ ପ୍ରାଇସ୍ଠୁ ତ କମ୍ ଅଛି। 1692 ଟଙ୍କା ଏମ୍ଆଇର 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କଟା ପଡ଼ିଲା। ତାପରେ ଆଉ ଗୋଟେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଦେଖନ୍ତୁ, ଦୁଇଟା 16 ପ୍ରୋ ମ୍ୟାକ୍ସ ଏଥର ମଗେଇଛି ମୁଁ ବିଗ୍ ବିଲିୟନ୍ ଡେରେ। ତା ସହିତ ଦୁଇଟା ଘଣ୍ଟା, ଦୁଇଟା ୱାଚ୍, ସ୍ମାର୍ଟ ୱାଚ୍, ଗୋଟେ ପାୱାର ବ୍ୟାଙ୍କ, ଆହୁରି ବହୁତ ସାରା ଆଇଟମ୍। ତ ସେଇ ଭିତରୁ ଦୁଇଟା କାହିଁକି ମଗେଇଲି, ଆଉ ଗୋଟେ କ'ଣ ପାଇଁ ମଗେଇଛି, ଏଇଟା ବି ଆସିବ 29 ତାରିଖ ଦିନ। ଏଇଟା ହେଉଛି ଗୋଟେ ସାଙ୍ଗର ମଗେଇଛି ଅଲରେଡ଼ି। ସିଏ ମୋତେ କାଲି ରାତିରେ କଣ୍ଟାକ୍ଟ କରିଥିଲା, କହିଲା କେତେ କ'ଣ ଅଛି ରେଟ୍ ଦେଖେ। ମାନେ ତା ଫୋନ୍ରେ ଦେଖାଉଛି 1,10,000 ଟଙ୍କା ଆଇଫୋନ୍ଟା 16 ପ୍ରୋ ମ୍ୟାକ୍ସଟା, ମୋ ଫୋନ୍ରେ ଦେଖେଇଲା 89,000। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ ପ୍ରାଇସ୍ ସହ ଦେଖେଇଦେବି। 89,000, 89,645। ମାନେ ଯେଉଁ ଫ୍ଲିପକାର୍ଟ ପ୍ରମିସ୍ କରିଥିଲା 90,000 ଟଙ୍କାରେ ମିଳିବ ବୋଲି, ତାଠୁ କମ୍ରେ ମିଳିଲା 89,645 ଟଙ୍କାରେ 16 Pro Max 256 GB, ତା ବି ଡିଜର୍ଟ ଟାଇଟାନିୟମ୍ କଲର୍। ତ ଆପଣଙ୍କୁ ବିଶ୍ୱାସ ହେଉନଥିଲେ, ଏଇଟା ସତ ଆଜ୍ଞା।
କ୍ରେଡ଼ିଟ୍ କାର୍ଡ଼ରେ ପେ ହେଲା। 89,000 ଟଙ୍କାର ଆଇଫୋନ୍ ମିଳିଲା। ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଫ୍ଲିପକାର୍ଟରେ କେମିତି କ'ଣ ମଗେଇଲି, କେମିତି କ'ଣ ତାର ପୁରା ପ୍ରୋସିଡ଼ିଓରଟା ଆପଣଙ୍କୁ ଦେଖେଇଲି, କେମିତି ହେକ୍ଟିକ୍ ସିଚୁଏସନ୍, କେଉଁ ଟାଇପ୍ର ଆମେ ମଗେଇଲୁ। ଏମିତି ହିଁ ଚାଲେ ଅଲ୍ ଓଭର୍ ଇଣ୍ଡିଆରେ। ଏବେ ତ ଖାଲି ଇନଷ୍ଟାଗ୍ରାମରେ ଫ୍ଲିପକାର୍ଟ, ଫ୍ଲିପକାର୍ଟ, ଫ୍ଲିପକାର୍ଟ ଚାଲିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ, ଟିକେ ଇନଫର୍ମେଟିଭ୍ ଥିବ ଆଜ୍ଞା ବୋଲି ଭାବୁଛି। ତ ରହିଲି, ଦେଖା ଗୋଟେ ନୂଆ ଗୋଟେ ମୋବାଇଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓରେ ଆଜ୍ଞା, ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ସହିତ ଆଜ୍ଞା, ଡେଲିଭରି ସହିତ, ଅନବକ୍ସିଂ ସହିତ। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।